ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଗତ ପ୍ରଳୟଙ୍କାରୀ ବନ୍ୟାଠାରୁ ପ୍ରଳୟ ସୃଷ୍ଟି ହୋଇଛି ରମାପୁର-ବୃଦ୍ଧଲିଙ୍ଗ ମଧ୍ୟମସ୍ଥ ଘାଇକୁ ନେଇ। ଗତ ବନ୍ୟାରେ ମନୁଷ୍ୟକୃତ ଘାଇ ରମାପୁର-ବୃଦ୍ଧଲିଙ୍ଗ ମଧ୍ୟମ ସ୍ଥଳରେ କରାଯାଇଥିବାକୁ ନେଇ ଅଦ୍ୟାବଧି ଅଞ୍ଚଳବାସୀଙ୍କ ମନରେ କ୍ରୋଧାଗ୍ନି ଜଳୁଛି। ସ୍ମୃତିରେଖା ପହିଙ୍କ ଆହ୍ୱାନରେ ଅଞ୍ଚଳର ଶହ ଶହ ଚାଷୀ ଏକତ୍ର ହୋଇ ଘାଇରେ କ୍ଷତି ହୋଇଥିବା ତିନୋଟି ଦାବି କରିଛନ୍ତି। ପ୍ରଥମ, ଫସଲ ଏବଂ ବିଲବାଡ଼ି କ୍ଷୟକ୍ଷତିର ମୂଲ୍ୟ। ଦ୍ୱିତୀୟ, ପ୍ରକୃତ ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ମିଳୁ। ତୃତୀୟରେ, ସ୍ଥାନୀୟ କଣ୍ଟ୍ରାକ୍ଟରକୁ କାମ ନ ଦିଆଯାଉ ବୋଲି ଗଣଧାରଣା।
ଯାଇକି ଷ୍ଟେଟ୍ରେ ଗୋଟେ ଆମର ପ୍ରେସ୍ ମିଟ୍ ଯାହା ବି ଆମର କରିଥିଲୁ। ତାପରେ 8 ତାରିଖକୁ ଆମେ ଆମ ତରଫରୁ ଆମେ ଯାଇଥିଲୁ ଆପଣଙ୍କର SRC, special relief commissioner ପାଖକୁ ଆମେ ଯାଇଥିଲୁ ମେମୋରାଣ୍ଡମ୍ ଦେବା ପାଇଁ। ସିଏ ବି ଇଭିନ୍ if ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କର ଏ କାର୍ଯ୍ୟାନୁଷ୍ଠାନ ଯେତେ ଶୀଘ୍ର ହେବ ଆମେ କରିବୁ। 8 ତାରିଖ ଯାଇସାରିଲା ପରେ 11 ତାରିଖକୁ ଫେର ଆମେ ଦେଇଥିଲୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନ୍ ଜାରକା, ଯେଉଁଠିକି ଆମେ ଏଇଟା ହିଁ କହିଥିଲୁ କି ସାର୍, ଲୋକାଲ ଲୋକ କାମ କରିବେ ନାହିଁ। ଆମର ବାର ବାର ଗୋଟେ ହିଁ ଫୋକସ୍ କି ଲୋକାଲ ଲୋକ କାମ, ଲୋକାଲ କଣ୍ଟ୍ରାକ୍ଟର କାମ କରିବେ ନାହିଁ। ତାପରେ 14କୁ ଆମେ MD ଆପଣଙ୍କର ଯିଏ OCCଙ୍କର ଯେଉଁ ଓଡ଼ିଶା କଣ୍ଟ୍ରାକ୍ଟର କର୍ପୋରେସନର ଯିଏ MD ଅଛନ୍ତି, ତାଙ୍କ ପାଖକୁ ବି ମଧ୍ୟ ଆମେ ଯାଇଥିଲୁ କି ସାର୍, ଆମର ଲୋକାଲ କଣ୍ଟ୍ରାକ୍ଟର କାମ କରିବେନି, ଆପଣଙ୍କର ଏଥିରେ ଯିଏ OCC ଅଣ୍ଡରରେ ଯେଉଁ କଣ୍ଟ୍ରାକ୍ଟର ଇନପ୍ୟାନେଲ୍ଡ ରେଜିଷ୍ଟର ଅଛନ୍ତି, ସେଇ ଲୋକମାନେ କାମ କରିବେ। ସେମାନେ ବି ମଧ୍ୟ ଆମକୁ କହିଥିଲେ କି ମ୍ୟାଡ଼ାମ୍, ଏଥିରେ ଆମର କିଛି ବି ନାହିଁ, ଆପଣଙ୍କର ସେ ଜାରକା ଡିଭିଜନରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାହାକୁ ରେକମେଣ୍ଡ କରିବେ, ଆମେ ତାଙ୍କୁ ହିଁ କାମଟା ଦେବୁ। କିନ୍ତୁ ଆମେ ବାର ବାର ଆମର ଏଥିରେ କିଛି ହାତ ନାହିଁ, ଆମେ କେଉଁ ଲୋକାଲ କଣ୍ଟ୍ରାକ୍ଟରକୁ ଆମେ ଜାଣିବି ନାହୁଁ କି କିଏ ସେଠିକାର ଲୋକାଲ, କିଏ ବାହାରୁ କଣ୍ଟ୍ରାକ୍ଟର। ଆମେ ଫେର କେମିତି ଜାଣିପାରିବୁ କି କିଏ ଲୋକାଲ? ସେମାନେ ଯେଉଁମାନଙ୍କର ନାଁ ରେକମେଣ୍ଡ କରନ୍ତି, ସେମାନଙ୍କୁ ଆମେ କାମଟା ଦେଉ। ତ ସେଇଥିଲାଗି ଇଏ ତାଙ୍କ ମୁଣ୍ଡ ଉପରକୁ ପକାଉଛନ୍ତି, ଇଏ ଆଙ୍କ ମୁଣ୍ଡ ଉପରକୁ ପକାଉଛନ୍ତି। କିନ୍ତୁ ଏତେ ଜିଦ୍ଦି, ଆମେ ଆସିକି 6 ଦିନ above, more than 5 days, 6 days ହେଇଗଲାଣି, କିନ୍ତୁ ଗୋଟିଏ ଜିନିଷ ଲାଗି ଆମର ଦୁଇଟା ଦାବି ଅଲମୋଷ୍ଟ ଗୋଟିଏ ଦାବି ଆମର ପୁରା ହେଇଛି କି ହଁ, ତହସିଲଦାର ଆସିକି ଆମକୁ କମିଟମେଣ୍ଟ କଲେ କି ଯେତେ ଶୀଘ୍ର ହେବ ଆମେ କ୍ଷତିପୂର୍ଣ୍ଣ ଦେବୁ, ଯେଉଁମାନଙ୍କର ବିଲ ଉପରେ ବାଲି ପଶି ଯାଇଛି, ପଥର ପଶି ଯାଇଛି, ସେମାନଙ୍କୁ ସଫାସଫି ସବୁ ଆମେ କରିବୁ। କିନ୍ତୁ ହଁ, ଯେଉଁଟା ତୃତୀୟ ଆଉ ମୁଖ୍ୟ ଦାବି କି ଘାଇ ସୃଷ୍ଟି କଲା ବାଲା ଘାଇ କାମ କରିବ ନାହିଁ, ଆ ଉପରେ କାହାର ପ୍ରେସର ପଡ଼ୁଛି? କାହିଁକି ଏତେ ଜିଦ୍ଦି, ଏତେ ଜିଦ୍ଦି କି ଲୋକାଲ ଲୋକମାନେ ହିଁ କାମ କରିବା ପାଇଁ ସେମାନେ ଅବାଧ୍ୟ ହେଉଛନ୍ତି?
ବର୍ତ୍ତମାନ ଚର୍ଚ୍ଚା ହେଉଛି ମାମୁଁ ଭଣଜାର ଅଛି କି ହାତ ହାତରେ?
ସେଟା ତ ଇନଭେଷ୍ଟିଗେସନ୍ କରିବେ ଆମର ପୁଲିସ। ସେଇଥିଲାଗି ବି ଆମେ ବସୁଛୁ କି ଇନଭେଷ୍ଟିଗେସନ୍ କାହିଁକି କେଉଁଠି ନା କେଉଁଠି ହେଉଛି। ଆପଣ ଭାବନ୍ତୁ, ମାମୁଁ ଭଣଜା ଘାଇର ଯେଉଁ ନାଁଟା ଦିଆ ହେଇଛି, ଯଦି ଏଥିରେ ତାଙ୍କର ହାତ ନଥାନ୍ତା ତ କାହିଁକି ଫେର ବାର ବାର ଏ କାମ ଲାଗି କାହିଁକି ଲୋକାଲ ଲୋକମାନଙ୍କୁ ଉଠେଇକି ସେଇ କାମ ଦେଉଛନ୍ତି? ଆଉ ଲୋକାଲ ଲୋକମାନେ ବି କାହିଁ ଏ ଦୁଇ ତିନିଟା ହିଁ ପଞ୍ଚାୟତର ଲୋକମାନେ ହିଁ କାହିଁକି ଆସିକି କାମ କରିବା ପାଇଁ ବାଧ୍ୟ?
ପରେ ବି ସରକାର ବର୍ତ୍ତମାନ ସୁଦ୍ଧା ନରେନ୍ଦ୍ର ଜେନାଙ୍କ ଉପରେ କିଛି ବି ପଦକ୍ଷେପ ନେଇନାହାନ୍ତି।
କିଛି ବି ପଦକ୍ଷେପ ନିଆ ହେଇନି। ଦୁଇ ଜଣଙ୍କ ଉପରେ ଆକ୍ସନ୍ ନିଆ ହେଇଗଲା, ତାଙ୍କୁ ଏଇଠୁ ଟ୍ରାନ୍ସଫର କରିଦେଲେ। କିଏ ଆପଣଙ୍କର କଲେକ୍ଟର ଆଉ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଏଠି ଥିଲେ, ରାତେ ରାତ 2 ଦିନ ପରେ ଦେଖିଲା ବେଳକୁ ତାଙ୍କର ଟ୍ରାନ୍ସଫର ହେଇଗଲା। କିନ୍ତୁ 20 ବର୍ଷ ଧରି ଯିଏ ଅଛନ୍ତି ଏଠିକାର ଜେଇ, ସିଏ ଟ୍ରାନ୍ସଫର ହେଉନାହାନ୍ତି। ସେ କାହା ଛତ୍ର ଛାୟାରେ ଅଛନ୍ତି? କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର କରୁନାହାନ୍ତି? ଆଉ ତାଙ୍କ ଉପରେ ଏପର୍ଯ୍ୟନ୍ତ କାହିଁକି
SRC ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଉକ୍ତ ବିଷୟରେ ଜଣାଇଥିଲେ। ଉକ୍ତ ଘାଇ ମନୁଷ୍ୟକୃତ ବୋଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, କଲେକ୍ଟର ପ୍ରକାଶ କରିଥିଲେ ବୋଲି ରାତି ଅଧିଆ ବଦଳି ହୋଇଯାଇଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।